ଶ୍ରୀକ୍ଷେତ୍ରରେ ଅନେକ ମଠ ମନ୍ଦିର ଗଢ଼ି ଉଠିଛି। ଅନେକ ସାଧୁସନ୍ଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସି ଏଠି ରହି ମଠ ନିର୍ମାଣ କରିଛନ୍ତି। ତା ଭିତରୁ ଚୈତନ୍ୟ ମିଶନ ଅନ୍ୟତମ। ଗୌଡ଼ୀୟ ଚୈତନ୍ୟ ସମ୍ପ୍ରଦାୟର ପ୍ରଚାର ପ୍ରସାର ପାଇଁ ଏଠି ମଠ ଗଢ଼ି ଉଠିଛି। ବହୁ ପ୍ରାଚୀନ କାଳରୁ ଏ ମଠ ଅବସ୍ଥାନ। ହରେକୃଷ୍ଣ ମହାମନ୍ତ୍ର ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ ସନ୍ଥ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କର ଇଏ ହେଉଛି ମଠ। ଏଠାରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ରାଧାକୃଷ୍ଣ ଓ ଶ୍ରୀ ଚୈତନ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏ ମଠର କ'ଣ ବିଶେଷତ୍ୱ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଶ୍ରୀକ୍ଷେତ୍ର ମଠ ମନ୍ଦିରର ସଂସ୍କୃତିର ସହର ରହିଛି, ଯାହାକୁ ନେଇକି ଅନେକ ମଠ ଅନେକ ଗଢ଼ି ଉଠିଛି, ଅନେକ ସମ୍ପ୍ରଦାୟର ମଠ ମଧ୍ୟ ଏଠି ଗଢ଼ି ଉଠିଛି। ଏବଂ ଆଜି ଆମେ ଅଛେ ଗୌଡ଼ୀୟ ସମ୍ପ୍ରଦାୟର ଯେଉଁ ଶ୍ରୀ ଚୈତନ୍ୟଙ୍କ ଗୌଡ଼ୀୟ ସମ୍ପ୍ରଦାୟର ଇଏ ମଠ ଏବଂ ବଡ଼ଦାଣ୍ଡ ଉପରେ ଏ ମଠ ଅବସ୍ଥାନ କରିଛି ଏବଂ ତାରି ଭିତରେ ଭକ୍ତି ସିଦ୍ଧାନ୍ତଙ୍କର ଯେଉଁ ଇଏ ମଠ ରହିଛି ଏବଂ ଯେତେବେଳେ ଇଏ ହରେକୃଷ୍ଣ ମହାମନ୍ତ୍ରର ଇଏ ଗୋଟେ ଅନ୍ୟତମ ଅଗ୍ରଣୀ ମଠ ରହିଛି ଏବଂ ଯାହାକୁ ନେଇକି ଯେତେବେଳେ ବଡ଼ଦାଣ୍ଡରେ ରଥ ଯାଇଥାଏ, ଏଠି ଯେଉଁ କୁହାଯାଏ ପନ୍ତି ଭୋଗ ଦିଆଯାଇଥାଏ କୁହାଯାଉଛି ଏବଂ ଗୁଣ୍ଡିଚା ମାଜାଣ ମଧ୍ୟ କରାଯାଏ ଏ ମଠ ପକ୍ଷରୁ ଏବଂ ଯାହାକୁ ନେଇକି ମଧ୍ୟ ଏ ମଠ ଗଢ଼ି ଉଠିଛି। ଏବଂ ପୂର୍ବଦିନ ଅନେକ ସାଧୁସନ୍ଥ ମଧ୍ୟ ଏଠି ସାଧୁସନ୍ଥଙ୍କ ଉପାସନାର ପୀଠ ଥିଲା। ସିଧାସଳଖ ଆଲୋଚନା କରିବା, ମୋ ସହିତ ସାଧୁସନ୍ଥ ଅଛନ୍ତି। ଇଏ ଯେଉଁ ଅଗ୍ରଣୀ ଅନୁଷ୍ଠାନ ରହିଛି, ଏ ଯେଉଁ ମଠ ରହିଛି, ମଠର କ'ଣ ବିଶେଷତ୍ୱ ରହିଛି ଏବଂ ଶ୍ରୀକ୍ଷେତ୍ରରେ ମଠ ଗଢ଼ିବାର କ'ଣ ବିଶେଷତ୍ୱ ରହିଛି?
ଇଏ ହେଉଛି ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ। ଏଇ ମଠର ମୂଳ ଥିଲେ ଭକ୍ତି ବିନୋଦ ଠାକୁର, ଯିଏକି ଭକ୍ତି ବିନୋଦ ଠାକୁର ଯିଏକି ଥିଲେ, ଯାହାଙ୍କର ପୂର୍ବ ନାମ ଥିଲା କେଦାରନାଥ ଦତ୍ତ। ସେ ପୁରୀ ଜିଲ୍ଲାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଥିଲେ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ଇଏ ଥିଲେ ମୁଖ୍ୟ ପରିଚାଳକ ଥିଲେ। ସେହି ସମୟରେ 1874 ମସିହାରେ ଏଇଠି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ଏଇଠି ଜନ୍ମଗ୍ରହଣ କରିଥିଲେ, ଯିଏକି ମହାପୁରୁଷ ଭାବରେ ନିଜକୁ ପ୍ରତିପାଦନ କରିଥିଲେ। ଜନ୍ମ ସମୟରେ ତାଙ୍କର ପଇତା ଚିହ୍ନ ଏବଂ ଗଳାରେ ମାଳା ଚିହ୍ନ ଏବଂ ମସ୍ତକରେ ତିଲକ ଚିହ୍ନ, ଇଏ ଚିହ୍ନରେ ସେ ଭୂଷିତ ହୋଇ ଏଠି ଜନ୍ମଗ୍ରହଣ କରିଥିଲେ। ଏବଂ ଯେତେବେଳେ
ଇଏ ଶ୍ରୀମନ୍ଦିର ସଂସ୍କୃତି ସହିତ ଜଗନ୍ନାଥ ସଂସ୍କୃତି ସହିତ ଇଏ କ'ଣ ଜଡ଼ିତ ରହିଛି?
ଦେଖନ୍ତୁ, ଏ ମଠ ଗୋଟେ ପରମ୍ପରା, ବହୁତ ବଡ଼ ପରମ୍ପରା ବହନ କରେ। ଯଦି ଶ୍ରୀକ୍ଷେତ୍ରରେ ଯଦି ଗୌଡ଼ୀୟ ମଠ କୁହାଯାଏ, ମଠ କହିଲେ ଏଇ ମଠକୁ ବୁଝାଯାଏ। ଏ ମଠ ମଠ ପରମ୍ପରାର ଗୋଟେ ନିଦର୍ଶନ ବହନ କରେ। ସବୁଠୁ ବଡ଼ କଥା ହେଉଛି ଜଗତଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଗୋସ୍ୱାମୀ ପ୍ରଭୁପାଦ, ଯିଏକି ଯେଉଁ କେଦାରନାଥ ଯିଏ ଥିଲେ ଆମର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଯିଏ ମାଜିଷ୍ଟ୍ରେଟ୍ ଥିଲେ, ବୁଝୁଥିଲେ, ପ୍ରଶାସନିକ ଅଧିକାରୀ ଥିଲେ, ତାଙ୍କର ସୁପୁତ୍ର ବିମଳାଙ୍କର କୃପାରୁ ହୋଇଥିବାରୁ ତାଙ୍କର ନାମ ଥିଲା ମଧ୍ୟ ବିମଳା ପ୍ରସାଦ। ଏବଂ ଗୋଟିଏ ଅତି ଚମତ୍କୃତ ଘଟଣା ସେତେବେଳେ ସଂଘଟିତ ହୋଇଥିଲା, ଯାହାକି ସାରା ବିଶ୍ୱକୁ ଚମତ୍କୃତ କରିଥିଲା। ଯେତେବେଳେ ଭକ୍ତି ସିଦ୍ଧାନ୍ତ ଯିଏକି ବିମଳା ପ୍ରସାଦ 6 ମାସର ହୋଇଥିଲେ, ତାଙ୍କର ମାତା ଯେତେବେଳେ ଏଇଠି ଶ୍ରୀମନ୍ଦିରରୁ ରଥଯାତ୍ରା ଯେତେବେଳେ ହେଉଥାଏ, ଏଇଠି ଆସି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଏଇଠି ଅଟକିଥିଲେ ଏଇ ମନ୍ଦିରର ଦ୍ୱାର ସାମ୍ନାରେ, ତୋରଣ ସାମ୍ନାରେ। ସେଇ ସମୟରେ ମା ଭଗବତୀ ଦେବୀ ବିମଳା ପ୍ରସାଦଙ୍କୁ ନେଇକି ଗଲେ ଜଗନ୍ନାଥ ଦର୍ଶନ କରିବା ଉଦ୍ଦେଶ୍ୟରେ। ଏବଂ ଯେତେବେଳେ 6 ମାସର ଶିଶୁ ପୁତ୍ର, କୋମଳ ପୁତ୍ରଟିକୁ ଯେତେବେଳେ ଜଗନ୍ନାଥ ଦର୍ଶନ କରୁଛନ୍ତି, ଗୋଟେ ବିଶେଷ ଘଟଣା ଘଟିଲା, ଯାହାକି ଜଗନ୍ନାଥଙ୍କର ଗଳାରେ ଥିବା ମାଳା, ତାଙ୍କର ପ୍ରସାଦୀ ମାଳା ଆସି ସିଧାସଳଖ ଭାବରେ ବିମଳା ପ୍ରସାଦଙ୍କ ଗଳାରେ ପଡ଼ିଲା। ଏବଂ ଏହାକୁ ଦେଖିକି ସମସ୍ତ ବିଶ୍ୱବ୍ୟାପୀ ଲକ୍ଷାଧିକ ଲୋକଙ୍କର ସମାଗମନ ହୋଇଥାଏ, ଯେ ସମସ୍ତଙ୍କ ମୁହଁରୁ ତଥା ଜଗନ୍ନାଥଙ୍କର ସମସ୍ତ ସେବକ, ପଣ୍ଡା, ପଡ଼ିଆରୀ ସମସ୍ତଙ୍କ ମୁଖରୁ
ଆଲୋଚନା କରିଥିଲେ ଯେଉଁ ଚୈତନ୍ୟ ଗୌଡ଼ୀୟ ମଠ ରହିଛି ବଡ଼ଦାଣ୍ଡରେ ଏବଂ ତାର ବିଶେଷତ୍ୱ କ'ଣ ରହିଛି ଏବଂ ଶ୍ରୀମନ୍ଦିର ମହାପ୍ରଭୁଙ୍କ ସହିତ ଏ ମଠ କେତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି ଏବଂ ଇଏ ଗୋଟେ ହରେକୃଷ୍ଣ ମହାମନ୍ତ୍ରର ଇଏ ଗୋଟେ ଭକ୍ତି ସିଦ୍ଧାନ୍ତ ରହିଛି, ଗୋଟେ ଆନ୍ଦୋଳନ ରହିଛି, ଯାହାକୁ ନେଇକି ପ୍ରତ୍ୟେକ ଦିନ ଏଠି ସାଧୁସନ୍ଥମାନେ ଯାଆନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କୀର୍ତ୍ତନ ସଂକୀର୍ତ୍ତନ କରିଥାନ୍ତି ଏବଂ ବେଶ ଉତ୍ସବ ମୁଖର ଥାଏ ପ୍ରତ୍ୟେକ ଦିନ ଏଇ ମଠ। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।